ସେଇ ବସ୍ ଯେଉଁ ବସ୍ ପ୍ରମାଣ ଯୋଗାଇଥିଲା ପୁଲିସକୁ ନିର୍ଭୟା କାଣ୍ଡରେ ଏବଂ ସେଇ ପ୍ରମାଣ ଆଧାରରେ ଆଜି ଚାରି ଦୋଷୀଙ୍କୁ ଫାଶୀ ହୋଇଛି। ସେଇ ବସ୍ ଯାହାକି ମୂକସାକ୍ଷୀ ନିର୍ଭୟାଙ୍କର ଗଣଦୁଷ୍କର୍ମ ଏବଂ ହତ୍ୟାକାଣ୍ଡର। ତେବେ ଏହି ଘଟଣାର ପ୍ରେକ୍ଷାପଟ କହିବାକୁ ଚାହିଁବି, 2012 ମସିହା ଡିସେମ୍ବର 16 ତାରିଖ ରବିବାର ଥିବାରୁ ନିର୍ଭୟା ତାଙ୍କର ପୁରୁଷ ବନ୍ଧୁ ସାକେତ ଯାଇଥିଲେ ଏକ ସିନେମା ହଲ୍ରେ ସିନେମା ଦେଖିଥିଲେ ଲାଇଫ୍ ଅଫ୍ ପାଏ ଏବଂ ତାପରେ ସେଠାରୁ ଅଟୋରେ ଆସିଥିଲେ ମୁନିରକା ବସ୍ ଷ୍ଟାଣ୍ଡକୁ। କିନ୍ତୁ ଦ୍ୱାରକା ଯିବାକୁ ଥିବାରୁ ଅଟୋରେ ଅଧିକ ଭଡ଼ା ପଡ଼ିବ, ସେଥିପାଇଁ ସେମାନେ ବସ୍କୁ ଅପେକ୍ଷା କରିଥିଲେ। ଏହି ବସ୍ ଲାଗିଥିଲା ଦ୍ୱାରିକା ବସ୍ ଷ୍ଟାଣ୍ଡରେ ଏବଂ ସେତେବେଳେ ଏଇ ବସ୍ରେ ଥିଲେ ସେଇ 6 ଜଣ କୁଖ୍ୟାତ, ଯିଏକି ତା ମଧ୍ୟରୁ 4 ଜଣ ଫାଶୀ ପାଇଛନ୍ତି, ଜଣେ ଜୁଭେନାଇଲ୍ ନାବାଳକ ଏବଂ ଆଉ ଜଣେ ଆତ୍ମହତ୍ୟା କରିଛନ୍ତି। ଏବଂ ସେତେବେଳେ ଏଇ ବସ୍ରେ ନାବାଳକ ଜଣକ ଯିଏ ସେ ଏଇଠି ଠିଆ ହେଇଥିଲେ ଏବଂ ବାରମ୍ବାର ଡାକୁଥିଲେ ଯେ ଭିତରକୁ ଆସନ୍ତୁ, ଦ୍ୱାରକା ଦ୍ୱାରକା ଡାକୁଥିଲେ। ଏବଂ ଦ୍ୱାରକାକୁ ଯେହେତୁ ସାଧାରଣତଃ ଅଧିକ ଗାଡ଼ି ଯାତାୟାତ କରୁନି, ସନ୍ଧ୍ୟା ସମୟରେ ବିଳମ୍ବିତ ରାତ୍ରି ହେଇଗଲାଣି, ସେତେବେଳେ 9ଟା ବାଜିଗଲାଣି, ତେଣୁ ସେତେବେଳେ କାଳେ ବସ୍ ନ ମିଳିବ, ସେତେବେଳେ ନିର୍ଭୟା ବସ୍ ଭିତରକୁ ଯିବାକୁ ଚେଷ୍ଟା କରିଥିଲେ ବସ୍ରେ ବସିବା ପାଇଁ। ସେତେବେଳେ ବସ୍ ଭିତରେ ଥିବା 6 ଜଣ ଯେଉଁ ଅପରାଧୀ ସେମାନେ ବାରମ୍ବାର ତଳ ଉପରେ ହେଉଥିଲେ, ଯେମିତି ବସ୍ ଭିତରେ ବହୁତ ଯାତ୍ରୀ ଅଛନ୍ତି, ଏମିତି ଏକ ଭ୍ରମ ସୃଷ୍ଟି କରୁଥିଲେ। ଏବଂ ସେଇ ଭ୍ରମ ଆଧାରରେ ନିର୍ଭୟାଙ୍କୁ ମଧ୍ୟ ଦିଦି ଡାକିକିରି ଜୁଭେନାଇଲ୍ ଅପରାଧୀ, ନାବାଳକ ଅପରାଧୀ ବସ୍ ଭିତରକୁ ଟାଣି ନେଇଥିଲା ଏକ ପ୍ରକାର ଏବଂ ବସ୍ ଭିତରକୁ ଯାଇଥିଲେ। ଯଦିଓ ପୁରୁଷ ବନ୍ଧୁ ମନା କରୁଥିଲେ, କିଛି ସନ୍ଦେହ କରୁଥିଲେ ଏବଂ ତାପରେ ସେ ବସ୍ ଭିତରକୁ ଯାଇଥିଲେ। ବର୍ତ୍ତମାନ ବସ୍ ଭାଙ୍ଗି ରୁଜି ଯାଇଛି, କିନ୍ତୁ 7 ବର୍ଷ ହେଇଗଲାଣି। କିନ୍ତୁ ସେତେବେଳେ ବସ୍ରେ ଚିତ୍ର ଭିତରେ ଆପଣ ଦେଖିପାରିବେ, ବସ୍ ଭିତରେ କଳା କାଚ ଥିଲା ଏବଂ ପରଦା ଲାଗିଥିଲା ଏବଂ ଏ ହେଉଛି ଡ୍ରାଇଭର ସିଟ୍। ଡ୍ରାଇଭର ସିଟ୍ରେ ରାମ ସିଂ ବସିଥିଲେ, ମୁକେଶ ସିଂ ତାଙ୍କ ଭାଇ ବସ୍ ଭିତରେ ଥିଲେ, ତାଙ୍କ ସହିତ ଅନ୍ୟ 5 ଜଣ ଅପରାଧୀ। ଡ୍ରାଇଭର ସିଟ୍ରେ ବସିଥିଲେ ରାମ ସିଂ। ଏବଂ ଏଇ ଚାର୍ଟାର୍ଡ ବସ୍, ଯାହାକି ଏକ ସ୍କୁଲର ବସ୍, ଏଇ ବସ୍ ଠିଆ ହୋଇଥିଲା ଏବଂ ବସ୍ରେ ଏଇ ସିଟ୍ରେ ବସିଥିଲେ ନିର୍ଭୟା ତାଙ୍କର ପୁରୁଷ ବନ୍ଧୁ। ଏବଂ ତାପରେ ବସ୍ କିଛି ବାଟ ଯାଇଥିଲା ଏବଂ ସନ୍ଦେହ ହୋଇଥିଲା ନିର୍ଭୟାଙ୍କର ପୁରୁଷ ବନ୍ଧୁଙ୍କର, ବାରମ୍ବାର ପଚାରିଥିଲେ କେତେବେଳେ ବସ୍ ଟିକେଟ୍ ପାଇଁ 20 ଟଙ୍କା ମାଗିଥିଲେ ବସ୍ ଟିକେଟ୍ ବାବଦକୁ। ଏବଂ 20 ଟଙ୍କା ଦେବା ପରେ ହଠାତ୍ ବସ୍ ଭିତରର ଲାଇଟ୍, ବସ୍ ଚାଲିବା ଆରମ୍ଭ କରିଥିଲା ଏବଂ ବସ୍ ଭିତରର ଲାଇଟ୍ ବନ୍ଦ ହୋଇଯାଇଥିଲା ଏବଂ ଏଇଠାରେ ବସିଥିବା ତାଙ୍କର ପୁରୁଷ ବନ୍ଧୁଙ୍କୁ ହଠାତ୍ ଆକ୍ରମଣ କରିଥିଲେ 3 ଜଣ। ତାଙ୍କ ମୁହଁକୁ ମୁଥା ମାରିବା ସହିତ ମାଡ଼ ମାରି ତଳେ ପକାଇ ଦେଇଥିଲେ। ପ୍ରତିରୋଧ କରିବା ପରେ ତାଙ୍କୁ ପ୍ରତି ଆକ୍ରମଣ, ଜବରଦସ୍ତ ପ୍ରତି ଆକ୍ରମଣ କରାଯାଇଥିଲା। ଏ ଯେଉଁ କାଚ ଭାଙ୍ଗି ରୁଜି ଯାଇଛି, କଳା କାଚ, ଏଠି ପୁରା କାଚ ଥିଲା ଏବଂ ଏଠାରେ ପରଦା ମଧ୍ୟ ଲାଗିଥିଲା, ଯାହାଫଳରେ କି ଭିତରେ ବସ୍ ଭିତରେ, ଚଳନ୍ତା ବସ୍ ଭିତରେ କ'ଣ ଘଟୁଛି ତାର କୌଣସି ସୁରାଗ ବାହାର ଲୋକ ଦେଖିପାରୁନଥିଲେ ବା ଶୁଣିପାରୁନଥିଲେ। ଏବଂ ଆ ଭିତରେ ଚାଲିଥିଲା ସେଇ ଜଘନ୍ୟ କାଣ୍ଡ। ଏବଂ ତାପରେ ଯେତେବେଳେ 3ଟି ରଡ୍ ସାହାଯ୍ୟରେ ପୁରୁଷ ବନ୍ଧୁଙ୍କୁ, ନିର୍ଭୟାଙ୍କର ପୁରୁଷ ବନ୍ଧୁଙ୍କୁ ପିଟି ଚାଲିଥିଲେ ଦୁର୍ବୃତ୍ତମାନେ, ସେତେବେଳେ ନିର୍ଭୟାଙ୍କୁ ଘୋଷାଡ଼ି ଘୋଷାଡ଼ି ପଛ ସିଟ୍କୁ ନେଇଥିଲେ ଏବଂ ପଛ ସିଟ୍ ଯାହାକି ମୁଖସାକ୍ଷୀ ଏବଂ ଯେଉଁଠି ସେଇ ଜଘନ୍ୟ କାଣ୍ଡ ଘଟାଯାଇଥିଲା, କିଭଳି ଭାବରେ ନିର୍ଭୟାଙ୍କର ଗଣଦୁଷ୍କର୍ମ କରାଯାଇ ତାଙ୍କୁ ହତ୍ୟା କରାଯିବ ସେଥିପାଇଁ ଲାଗି ପଡ଼ିଥିଲେ ଅପରାଧୀମାନେ। ଏବଂ ଏ ହେଉଛି ସେଇ ପଛ ସିଟ୍, ସେଇ ବସ୍ର ପଛ ସିଟ୍, ଯେଉଁ ପଛ ସିଟ୍ରେ ନିର୍ଭୟାଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା। ଏ ହେଉଛି ସେଇ ବସ୍, 7 ବର୍ଷ ପରେ ମୂକସାକ୍ଷୀ ଭାବେ ଠିଆ ହୋଇଛି। ଏବଂ ତାପରେ ଉଭୟଙ୍କୁ ଅର୍ଦ୍ଧନଗ୍ନ ଅବସ୍ଥାରେ ପିଟି ପିଟି ଦରମରା କରିବା ପରେ ନିର୍ଭୟା ମରିଯାଇଛନ୍ତି ଭାବି ତାଙ୍କୁ ବସ୍ରୁ ତଳକୁ ଫିଙ୍ଗି ଦେଇଥିଲେ ମହିପାଲପୁରଠାରେ। ଏବଂ ସେଠାରେ ତାଙ୍କ ଉପରେ ବସ୍ ଚଢ଼ାଇବା ପାଇଁ ମଧ୍ୟ ଉଦ୍ୟମ କରାଯାଇଥିଲା, ଯଦିଓ ସେଥିରେ ସଫଳ ହୋଇନଥିଲେ ଅପରାଧୀମାନେ, କିନ୍ତୁ ସେ ଉଦ୍ୟମ କରିଥିଲେ ହତ୍ୟା କରି ପ୍ରମାଣ ନଷ୍ଟ କରିବା ପାଇଁ। କିନ୍ତୁ ଏ ବସ୍ ଭିତରେ ମିଳିଥିବା ନିର୍ଭୟାଙ୍କର କେଶ, ଦୋଷୀମାନଙ୍କର ତାଙ୍କର ନଖ ଦାଗ ଏବଂ ରକ୍ତ ଛିଟା, ସେସବୁ ଆଧାରରେ ପୋଲିସ ପ୍ରମାଣ ଯୋଗାଡ଼ କରିଥିଲା। ବସ୍ ଭିତରୁ ସବୁଠୁ ବଳିଷ୍ଠ ପ୍ରମାଣ ଯୋଗାଡ଼ କରିଥିଲା, ଯାହାଫଳରେ କି ଦୋଷୀମାନେ ଦୋଷୀ ସାବ୍ୟସ୍ତ ହୋଇଥିଲେ ସମସ୍ତ କୋର୍ଟରେ ଏବଂ ଆଜି ଫାଶୀ ଦଣ୍ଡ ପାଇଛନ୍ତି ଏବଂ ନିର୍ଭୟାଙ୍କର ଆତ୍ମାକୁ ନିଶ୍ଚିତ ଭାବରେ ଶାନ୍ତି ମିଳିଥିବ। ତେବେ ଗୋଟିଏ କଥା, ଏଇ ବସ୍, ଦିଲ୍ଲୀର ବସ୍ ଗୁଡ଼ିକ ବା ବିଭିନ୍ନ ସ୍ଥାନର ବସ୍ ଗୁଡ଼ିକ କେତେ ନିରାପଦ, ସେଇଥିରୁ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା ଯେ କିଭଳି ଭାବରେ ଏଇଭଳି ନିର୍ଜନ ରାସ୍ତା ବା ଜନପୂର୍ଣ୍ଣ ରାସ୍ତାରେ ଯେତେବେଳେ ରାତି 9ଟା ସମୟରେ ସିସିଟିଭିରେ ଆସିଛି, ରାତି 9ଟା ସମୟରେ ଯେତେବେଳେ ଏଇ ବସ୍ ଅତିକ୍ରମ କରିଛି ଅନେକ ରାସ୍ତା, ସିସିଟିଭିରେ ମଧ୍ୟ ସେ ଫୁଟେଜ ଆସିଛି, କିନ୍ତୁ ବାହାରକୁ କୌଣସି ଚିତ୍ର, କୌଣସି ଶବ୍ଦ ବାହାରକୁ ଶୁଣାଯାଇନଥିଲା, ଯାହାଫଳରେ କି ଏଭଳି ବର୍ବରୋଚିତ କାଣ୍ଡ ଘଟାଇ ପାରିଥିଲେ ଦୋଷୀମାନେ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ନୀରଜଙ୍କ ସହ ସ୍ମୃତିରଞ୍ଜନ ବେହେରା, କନକ ନ୍ୟୁଜ୍।